ତେଜିଲା ଆମ୍ ଆଦମୀ ପାର୍ଟି। ଓଡ଼ିଶାରେ ଆନ୍ଧ୍ର ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇ ଠିଆ ହେବ। ଆମ୍ ଆଦମୀ ପାର୍ଟି ଆଉ ଭୁବନେଶ୍ୱର ୱାର୍ଡସ୍ତରୀୟ ସାଂଗଠନିକ ବୈଠକ ଶନିବାର ଅନୁଷ୍ଠିତ ହୋଇଯାଇଛି। ଆଉ ଭୁବନେଶ୍ୱର ସଭାପତି ଜୟସୂର୍ଯ୍ୟ କାନୁନଗୋଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଯୋଗ ଦେଇଥିଲେ। 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦସ୍ତଖତ ଅଭିଯାନ ସମ୍ପର୍କରେ ଶ୍ରୀ କାନୁନଗୋ ଆଲୋକପାତ କରି ପ୍ରତ୍ୟେକ ୱାର୍ଡ ସ୍ତରରେ ସଂଗଠନ ସ୍ଥିତି ଏବଂ ଦିଲ୍ଲୀ ଓ ପଞ୍ଜାବର ସେବାମୂଳକ ଯୋଜନାଗୁଡ଼ିକ ଲୋକମାନଙ୍କୁ ବୁଝାଇ ଦଳରେ ଯୋଡ଼ିବା ଏବଂ ତୃଣମୂଳ ସ୍ତରରୁ ସଂଗଠନକୁ କିପରି ସୁଦୃଢ଼ କରି ଗଢ଼ା ଚାଲିଛି, ସେହି ବିଷୟରେ କର୍ମୀମାନଙ୍କୁ ବୁଝାଇଥିଲେ। ଆମ୍ ଆଦମୀ ପାର୍ଟି ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାର କଡ଼ା ସମାଲୋଚନା କରିବା ସହିତ ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଓ ଦୁର୍ନୀତିମୁକ୍ତ ଶାସନ ପାଇଁ ଓଡ଼ିଶାରେ ପରିବର୍ତ୍ତନ ଦରକାର ବୋଲି ଆହ୍ୱାନ ଦେଇଥିଲେ।
କାର୍ଯ୍ୟକର୍ତ୍ତା ସମ୍ମିଳନୀ ଭୁବନେଶ୍ୱର ସଭାପତି ଶ୍ରୀଯୁକ୍ତ ଜୟସୂର୍ଯ୍ୟ କାନୁନଗୋଙ୍କ ନେତୃତ୍ୱରେ ଲୋହିଆ ଏକାଡେମୀରେ ଆମେ ଆରମ୍ଭ କରିବା ପାଇଁ ଯାଉଛୁ, ଆଉ କିଛି ସମୟ ମଧ୍ୟରେ ହେବ। ଆର ମୁଖ୍ୟ ଆଭିମୁଖ୍ୟ ହେଉଛି ଅରବିନ୍ଦ କେଜରିୱାଲଙ୍କର ଯେଉଁ ସ୍ୱଚ୍ଛ ଶାସନ ରହିଛି, ସେ ସ୍ୱଚ୍ଛ ଶାସନ ପାଇଁ ଦିଲ୍ଲୀରେ ଦୀର୍ଘ ଦିନ ଧରି ଆମେ ସରକାର କରିଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର ରାଜନୀତିକୁ ଦିଲ୍ଲୀବାସୀ ଗ୍ରହଣ କରିଛନ୍ତି। ପଞ୍ଜାବରେ ମଧ୍ୟ ବହୁତ କମ୍ ସମୟ ଭିତରେ ପଞ୍ଜାବରେ ଅପୂର୍ବ ସଫଳତା ପାଇ 92 ସିଟ୍ ଆମେ ଜିତି ସେଠି ସରକାର କରିଛୁ। ଏବେ ଭାରତବର୍ଷର ପ୍ରତି ରାଜ୍ୟରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଇଲେକ୍ସନ୍ ଆମେ ଲଢ଼ିବୁ। ଓଡ଼ିଶାରେ ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ସ୍ୱଚ୍ଛ ରାଜନୀତି ଏବଂ ଆମ ପ୍ରିୟ ନେତା ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କର ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ଆମେ ପଞ୍ଚାୟତ ଇଲେକ୍ସନ୍ ଆଗରୁ ଲଢ଼ିଛୁ, ମ୍ୟୁନିସିପାଲିଟି ଇଲେକ୍ସନ୍ ମଧ୍ୟ ଲଢ଼ିଛୁ ଏବଂ ଯାହା ଆମେ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ଆମ ସହିତ ରହିଛି। ଏବଂ ଭୁବନେଶ୍ୱରରେ, ଯେହେତୁ ଭୁବନେଶ୍ୱରରେ ମାନେ ଟିମ୍ ସହିତ ମୁଁ ମିଶିକି କାମ କରୁଛି, ମୋତେ ନେତୃତ୍ୱଙ୍କ ନିର୍ଦ୍ଦେଶ ଅଛି, ଭୁବନେଶ୍ୱରରେ ଆମେ 200 ୟୁନିଟ୍ ବିଜୁଳି, ଯେମିତି ଓଡ଼ିଶାରେ ଆମର ସରପ୍ଲସ୍ ବିଜୁଳି ହେଇ ମଧ୍ୟ ଆମେ ଅଧିକ ପଇସା ଦେଇ କିଣୁଛେ, ତାକୁ ନେଇକି ଗୋଟେ ଆନ୍ଦୋଳନ ଆମେ ଆଗାମୀ ଦିନରେ କରିବୁ। ଭୁବନେଶ୍ୱରର 67 ୱାର୍ଡ଼, ବିଏମ୍ସିର 67 ୱାର୍ଡ଼ରେ ଆମେ ବିଜୁଳି 200 ୟୁନିଟ୍ ବିଜୁଳି ପ୍ରତି ପରିବାରକୁ ଫ୍ରି ଦେବା ପାଇଁ ଦାବିପତ୍ର ଫର୍ମ ଆମେ ବୁଲେଇଛୁ। ଆପଣ ଜାଣି ଖୁସି ହେବେ, ମାତ୍ର ଦେଢ଼ ମାସ ଭିତରେ ଭୁବନେଶ୍ୱର ମ୍ୟୁନିସିପାଲିଟିରେ 18,000 ଫର୍ମ ସିଗ୍ନେଚର ହେଇଛି। ମାନେ 18,000 ଲୋକ ଆମକୁ ସମର୍ଥନ ମାନେ କରୁଛନ୍ତି ଯେ ସେମାନେ ବିଜୁଳି 200 ୟୁନିଟ୍ ବିଜୁଳି ପ୍ରତି ମାସରେ ଫ୍ରି ନେବା ପାଇଁ। ଆଜି ଯେଉଁ ପଥପ୍ରାନ୍ତ ସଭା ଆଉ ଆମେ ଯେଉଁ ଡୋର୍ ଟୁ ଡୋର୍ ବୁଲିଥିଲୁ, ଯେଉଁ ସଂଗଠନ କରିଥିଲୁ ଅରବିନ୍ଦ କେଜରିୱାଲଙ୍କ ମଡ଼େଲକୁ ଏବଂ ବିଜୁଳି ଆନ୍ଦୋଳନକୁ ସମର୍ଥନ କ୍ଷେତ୍ରରେ, ଆଜି ଆସିଛନ୍ତି ପାଖାପାଖି 20ରୁ 30ଟା ୱାର୍ଡ଼ର ସାଥୀମାନେ ଆମ ସହିତ ଆସିଛନ୍ତି। ଆଜି ୱାର୍ଡ଼ କମିଟି ଗଠନ କରାଯିବ। ବହୁତ ଶୀଘ୍ର ଭୁବନେଶ୍ୱରର 67 ୱାର୍ଡ଼ କମିଟି ଆମେ ଗଠନ କରିବୁ, ବୁଥ୍ ପର୍ଯ୍ୟନ୍ତ ସଂଗଠନକୁ ନେବୁ। ଆଗାମୀ ଦିନରେ ଓଡ଼ିଶାରେ ଯେମିତି ଭ୍ରଷ୍ଟାଚାର, ଦୁର୍ନୀତି ସରକାର ଚାଲିଛି, ତାକୁ ହଟେଇକି ଅରବିନ୍ଦ କେଜରିୱାଲଙ୍କ ସ୍ୱଚ୍ଛ ଶାସନ ସହିତ ଏକ ସ୍ୱଚ୍ଛ ମଡ଼େଲ ଆମେ ଓଡ଼ିଶାବାସୀଙ୍କୁ ଦେବୁ ଏବଂ ଭୁବନେଶ୍ୱରବାସୀଙ୍କୁ ଦେବୁ ବୋଲି ଆଶା ଆଉ ବିଶ୍ୱାସ ଅଛି।
ବାଳକୃଷ୍ଣ ଦଣ୍ଡସେନା। ମୁଁ ପୂର୍ବତନ କର୍ମଚାରୀ ସଂଘର ନେତା। ରାଜସ୍ୱ ଅମଲା ସଂଘରେ ଅନେକ ପଦପଦବୀରେ ରାଜ୍ୟସ୍ତରୀୟ କାର୍ଯ୍ୟ କରି ଆସିଛି। ଯେତେବେଳେ ମୁଁ 2018 ଏପ୍ରିଲ 30 ତାରିଖ ଚାକିରିରୁ ଅବସର ନେଲି, ସେ ସମୟରେ ମୁଁ ଗୋଟେ ନ୍ୟାସନାଲ୍ ପାର୍ଟି ଭାବି କଂଗ୍ରେସରେ ଆମର ଯେଉଁ ସୋନପୁର ବିଧାୟକ ପ୍ରାର୍ଥୀ ଚିତ୍ତରଞ୍ଜନ ମିଶ୍ରଙ୍କର ଏଜେଣ୍ଟ କାର୍ଯ୍ୟ କଲି, ଇଲେକ୍ସନ୍ ଏଜେଣ୍ଟ। ତାପରେ ପରେ ମୋତେ ମନୋନୀତ କରି ଜିଲ୍ଲା ଉପସଭାପତି ପଦରେ ନିଯୁକ୍ତ କରାଗଲା ପିସିସିଙ୍କ ଅନୁମୋଦନ ଅନୁସାରେ ଗତ 1/7/2021ରେ। ଏହି ଗତ 1/7/2022ରେ ମୁଁ ଇସ୍ତଫା ଦେବାର କାରଣ ହେଲା ଯେ ସେଠି ଯେତେବେଳେ ଗ୍ରାସରୁଟ୍ରେ ଆମେ ସଂଗଠନ କରିବାକୁ ଯାଉଛେ, ସଂଗଠନ ବେଳେ ଓଡ଼ିଶାରେ ଉପରେ ତ ଯାହା ହେଉଛି ଆପଣମାନେ ଜାଣୁଛନ୍ତି, ତାଙ୍କର କଳିକଜିଆ କଥା କାହା ବିରୁଦ୍ଧରେ କହିବାଟା ଅନୁଚିତ। କିନ୍ତୁ ଗ୍ରାସରୁଟ୍ରେ ଯେତେବେଳେ ଆମେ ସଂଗଠନ କରିବା ପାଇଁ ଯାଉଛୁ, ଆଉ ମୁଁ ଜଣେ କର୍ମଚାରୀ ନେତା ଥିଲି, ସେ ସମୟରେ ଉପରି କେତେ ନେତାଙ୍କର ଆଳ ଥାଇପାରେ କିମ୍ବା ସେଠି ଯେଉଁମାନେ ତଳେ ନେତୃତ୍ୱ ନେଉଛନ୍ତି, ସେ ଆଗରେ ସଂଗଠନ ପାଇଁ ଆଗକୁ ଯାଇ ଦେଉନାହାନ୍ତି କିମ୍ବା ପଛକୁ ବି ଯିବା ପାଇଁ ଇଏ କରୁନାହାନ୍ତି। ଏପରି ପରିସ୍ଥିତିରେ ମୁଁ କାହାକୁ ଦୋଷ ତ୍ରୁଟି ନ ଦେଇ ମୁଁ ଚିନ୍ତା କଲି ଯେ ଓଡ଼ିଶା ରାଜ୍ୟରେ ଯେହେତୁ କେନ୍ଦ୍ର ସରକାରର ଅଧୀନସ୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନୀତି ଆଦର୍ଶକୁ ଆପଣାର କରି ମୁଁ ଭାବିଲି ଯେ ଏହି ପାର୍ଟିରେ ରହିଲେ ଜନସାଧାରଣଙ୍କର କିଛି ସେବା କରିବା ପାଇଁ ଉପକୃତ ହୋଇପାରିବି ବା ସକ୍ରିୟ ହୋଇପାରିବି। ଏହି ପରିସ୍ଥିତିରେ ମୁଁ କେଜରିୱାଲଙ୍କ ନୀତି ଆଦର୍ଶକୁ ଆପଣାର କରି, ଯେହେତୁ ସେଠାରେ ରହି ବଡ଼ ପଦପଦବୀରେ ରହି ମୋର ଇନଫ୍ଲୁଏନ୍ସ ଅଛି, ସୋନପୁର ଜିଲ୍ଲାରେ ଇନଫ୍ଲୁଏନ୍ସ ଅଛି, ଇନଫ୍ଲୁଏନ୍ସ ଥାଇ ମଧ୍ୟ ଯଦି ଆଗକୁ ଆମେ ବଢ଼ିପାରୁନୁ।
ଓଡ଼ିଶାର ଜନସାଧାରଣ ଦୀର୍ଘ 23 ବର୍ଷ ଧରି ବିଜେଡି ଶାସନ କ୍ଷମତାରେ ଥିଲେ ମଧ୍ୟ ଆଗାମୀ 2024 ନିର୍ବାଚନ ମୋଦି ଓ ନବୀନଙ୍କ ବିକଳ୍ପ ରୂପେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ବିରାଜମାନ ହେବ, ସେଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। ଓଡ଼ିଶାରେ କିପରି ବିଜେଡି ସରକାର ପ୍ରଶାସନିକ ଅଧିକାରୀମାନଙ୍କ କବଳକୁ ଚାଲିଗଲାଣି, ଯାହାଫଳରେ ଓଡ଼ିଶାର ପ୍ରକୃତ ଶାସନ ଅଧିକାରୀମାନେ କରୁଛନ୍ତି। ଏଠି ସାଧାରଣ ଜନତା ନାମକୁ ମାତ୍ର ନବୀନ ବାବୁଙ୍କୁ ଗାଦିରେ ବସାଇଛନ୍ତି, ଯାହାଫଳରେ ଓଡ଼ିଶାର ଜନସାଧାରଣଙ୍କ ମନରେ ପ୍ରଶାସନ ପ୍ରତି ବିତୃଷ୍ଣା ଭାବ ପରିପ୍ରକାଶ ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ପକ୍ଷକୁ ଆସୁଥିବା ସ୍ପଷ୍ଟ ପ୍ରତୀୟମାନ ହେଉଛି। ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ସୁଭାଶିଷ ସ୍ୱାଇଁ ତାଙ୍କ ବକ୍ତବ୍ୟରେ ଜିଲ୍ଲାର କିପରି ସଂଗଠନ ମଜବୁତ କରାଯିବ ଓ ପାର୍ଟିର ବିଚାରଧାରାକୁ ଘରେ ଘରେ ପହଞ୍ଚାଯାଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା।